ଆଙ୍ଗରଟାକୁ ନିଜ ଭିତରେ ସପ୍ରେସ୍ କରିକି ରଖିବା, ନ କହିବା ବା ରିଆକ୍ଟ ନ କରିବା ବେଳେବେଳେ ଆମକୁ ହେଲ୍ଥ ଉପରେ ଇମ୍ପାକ୍ଟ ପକାଏ। ସେଇ କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହିଛି?
ଆଙ୍ଗରକୁ ରିଲିଜ କରିବାର ବହୁତ ହେଲ୍ଦି we ଅଛି। ଭଲ ଭଲ ଲୋକଙ୍କ ସହିତ କଥାବାର୍ତ୍ତା ହେବେ, not that କି ଏମିତି ଲୋକଙ୍କ ସହିତ କଥାବାର୍ତ୍ତା ହେବେ ଯିଏ ଆପଣଙ୍କ ରାଗଟାକୁ ଆଉ ଟିକେ ନିଆଁ ଲଗେଇଦବ, ଆଉ ଟିକେ ଫ୍ୟୁଲ କରିଦବ। ଯାହା ବି ଗୋଟେ ନା ରିଲିଜ କରନ୍ତୁ ଗୋଟେ ହେଲ୍ଦି ୱେରେ, ରାଦର ଦାନ୍ ଆପଣ ଆଉ ଗୋଟେ କାହାକୁ କହିବା। ଆଉ ଗୋଟେ କାହାକୁ କହିଲେ that is also emotional abuse. ଆମର ଲାଇଫଟା ଆକ୍ଚୁଆଲି ବହୁତ ଛୋଟ ଭଲ ପାଇବା ପାଇଁ, ଆଉ ରାଗିବାଟାର ତ କିଛି ଜାଗା ହିଁ ନାହିଁ ସେଇ ଜାଗାରେ।
ବେଳେବେଳେ କ'ଣ ହୁଏ ମ୍ୟାଡ଼ାମ୍, ଯେମିତିକି ଆମେ କଥା ହେଉଥିଲେ, ଆଙ୍ଗର ଗୋଟେ ଏମିତି ଇମୋସନ୍, ସେ ଆଙ୍ଗରଟାରେ ମଣିଷ ବହୁତ ରିଆକ୍ଟିଭ ହେଇଯାଏ। କିଛି କିଛି ଇମୋସନ୍ ଥାଏ ଯେଉଁ ଇମୋସନଟାକୁ ମଣିଷ ସପ୍ରେସ୍ କରିକି ରଖେ। ଏଗେନ୍ ଆଙ୍ଗର ଗୋଟେ ଏମିତି ଇମୋସନ୍, ଯଦି ଜଣେ ତାକୁ ସପ୍ରେସ୍ କରିକି ରଖେ ତାହେଲେ ନର୍ଭରେ ପ୍ରୋବ୍ଲେମ୍ ଆସେ, ମେଣ୍ଟାଲ କଣ୍ଡିସନରେ ପ୍ରୋବ୍ଲେମ୍ ଆସେ। ଆଉ ଜଣେ ଜଣେ ବହୁତ ରିଆକ୍ଟିଭ ଥାନ୍ତି, ସେମାନଙ୍କର ହେଲ୍ଥ ଇସ୍ୟୁସ୍ କମ୍ ଦେଖାଯାଏ। ତ ବେଶୀ ଯଦି ଦେଖିବାକୁ ପାଇବା ତାହେଲେ ଆଙ୍ଗରଟାକୁ ନିଜ ଭିତରେ ସପ୍ରେସ୍ କରିକି ରଖିବା, ନ କହିବା ବା ରିଆକ୍ଟ ନ କରିବା ବେଳେବେଳେ ଆମକୁ ହେଲ୍ଥ ଉପରେ ଇମ୍ପାକ୍ଟ ପକାଏ। ଆଉ ଅନେକ ହାଇ ବିପି ପେସେଣ୍ଟକୁ ଆମେ ଦେଖିଥିବା, ଯେଉଁମାନଙ୍କୁ ତ ରାଗ ଲାଗେ କିନ୍ତୁ ସେମାନେ ନିଜ ଭିତରେ ରଖନ୍ତି ଆଉ ସେଇଟା ଫ୍ୟୁଚରରେ ପ୍ରୋବ୍ଲେମ୍ କରେ। କିନ୍ତୁ ବହୁତ ଜଣ ଅଛନ୍ତି ସିଧା ସିଧା କହିବେ, 5 ମିନିଟ୍ରେ ଭୁଲିଯିବେ, ତାଙ୍କର ହେଲ୍ଥ ଇସ୍ୟୁସ୍ ଏତେ ଆମେ ଦେଖିବାକୁ ପାଏନି। ତ ସେଇଟା ଏଗେନ୍ ଗୋଟେ ଚ୍ୟାଲେଞ୍ଜର କଥା। ବହୁତ କ୍ଲାଏଣ୍ଟ ଆପଣଙ୍କ ପାଖକୁ ବି ସେମିତି ଆସୁଥିବେ, ଯେଉଁମାନେ ଧୀରେ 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 ସପ୍ରେସ୍ କରିକି ରଖି ରଖି ସେଇଟା ତାଙ୍କର ଫ୍ୟୁଚର ପାଇଁ ପ୍ରୋବ୍ଲେମ୍ ହେଉଥିବ। ହୁଏତ ଧୀରେ ଧୀରେ ସେମାନେ ଡିପ୍ରେସନକୁ ଯାଉଥିବେ ବା ସେ ଭାବୁଥିବେ ମୋର ଆଙ୍ଗରଟା ଗୋଟେ ଇସ୍ୟୁ, ନେଗେଟିଭିଟି ମୋ ଭିତରେ, ମୁଁ ତାକୁ କଣ୍ଟ୍ରୋଲ କରିବି, କିନ୍ତୁ ସେଇଟା ତାଙ୍କର ମେଣ୍ଟାଲି ଧୀରେ ଧୀରେ ଫିଜିକାଲି ବି ମାନେ ଇମ୍ପାକ୍ଟ ପକାଉଥିବ। ସେଇ କ୍ଷେତ୍ରରେ କ'ଣ କରିବା ଦରକାର? କେମିତି ଅନ୍ୟମାନେ ଜାଣିପାରିବେ ଯେ ଆମ ପିଲାଟି ରାଗୁଛି କି ଆମଠୁ ବଡ଼ ଯେଉଁମାନେ ସେମାନେ ରାଗୁଛନ୍ତି କି ମୋ ୱାଇଫ୍ ରାଗୁଛି କି ହଜବେଣ୍ଡ ରାଗୁଛି, କିନ୍ତୁ ସେ ଆମକୁ କହୁନାହାନ୍ତି, ତାଙ୍କ ଭିତରେ ସେ କଷ୍ଟଟାକୁ ରଖୁଛନ୍ତି, ଯୋଉଟାକି ରାଗଟାକୁ ଚାପିକି ରଖୁଛନ୍ତି। ସେଇ କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହିଛି?
ଯେମିତି ଆପଣ କହିଲେ ଯେ ରାଗଟାକୁ ବହୁତ ଲୋକ ଏମିତି ଭିତରେ ସପ୍ରେସ୍ କରିଦିଅନ୍ତି, ମାନେ ସେଇ ମୁମେଣ୍ଟରେ ଦେଖେଇବେନି, କିନ୍ତୁ ଗୋଟେ ଏମିତି ପରିସ୍ଥିତି ଆସିବ ଯେତେବେଳେ କି ସେଟା ପୁରା ମାନେ ଭଲକେନୋ ହେଇଯିବ, ମାନେ ସେଟା ପୁରା ଇରପ୍ଟ କରିବ, ଏକ୍ସପ୍ଲୋଜନ ହବ। ତ ସେଇଟା ବି ଗୋଟେ ପ୍ରକାରର ରାଗ। ମାନେ ଆମର ଯେମିତି ରାଗର ଭେରାଇଟିଜ ଅଛି, ଏଇଟା ବି ଗୋଟେ ଭଲକାନିକ ରାଗଟା ହେଉଛି ସବୁଠୁ ଡେଞ୍ଜରସ୍। କାରଣ ରାଗଟାକୁ ଯେଉଁ ସପ୍ରେସ୍ କରିବା, ଦେଖନ୍ତୁ ରାଗଟାକୁ ଯେଉଁ ଆମେ କହୁ ଯେ ବହୁତ ଗୁଡ଼ିଏ ଲୋକଙ୍କ ସହିତ ଆପଣ ମିଳିଥିବେ, ଆପଣଙ୍କ ଫ୍ୟାମିଲିରେ ବି ଥିବେ, ଯେଉଁମାନେ କୁହନ୍ତି ଯେ ମୋତେ ରାଗ ଆସିଲା, ମୁଁ ଅଟପଟ କରିକି କହିଦେଲି।
କହିଦେଲି।
ମାନେ ମୁଁ କହିଦେଲି, ତାପରେ ମୁଁ ଭୁଲିଗଲି।
ଭୁଲିଗଲି।
ଆପଣ ତ କହିଦେଲେ, ଭୁଲିଗଲେ, କିନ୍ତୁ ଯୋଉ ସାମ୍ନା ଲୋକଟାକୁ କହିଲେ ସିଏ ତ ଧରିକି ବସିଲା ନା, ତା ପାଖରେ ଖାଲି ବକେଟଟା ଥିଲା, ଆପଣ ଗଡ଼ଗଡ଼ ଗଡ଼ଗଡ଼ କରିକି ସବୁ ଯାକ ତା ବକେଟଟା ଭର୍ତ୍ତି କରିଦେଲେ।
ଆର ଲୋକଟା କଷ୍ଟ ପାଇଲା।
ଅବିକା ସିଏ ତ ତାକୁ ତ କଷ୍ଟଟା ଦେଇଦେଲେ ନା। ଆପଣ ସିନା ରିଲିଜ ହେଇଗଲେ ଆପଣଙ୍କ ହିସାବରେ, କିନ୍ତୁ ସାମ୍ନା ତ ସେଇ ଯୋଉମାନେ କୁହନ୍ତି ଯେ ମୁଁ କହିଦେଲି ଆଉ ମୁଁ ଭୁଲିଗଲି,
ମାନେ ସେ ରିଲାକ୍ସ ହେଇଯାନ୍ତି କିନ୍ତୁ ଅନ୍ୟ ଜଣଙ୍କୁ ସେ କଷ୍ଟଟା ଦେଇଦିଅନ୍ତି।
Again, that is a very negative approach to vent your anger. ମାନେ ଆଙ୍ଗରଟାକୁ ଯେତେବେଳେ ରିଲିଜ କରିବାର ଏଇଟା ଗୋଟେ ବହୁତ ନେଗେଟିଭ ଆପ୍ରୋଚ୍, କାରଣ ଆଙ୍ଗରକୁ ରିଲିଜ କରିବାର ବହୁତ ହେଲ୍ଦି we ଅଛି। ଆମେ ହେଲ୍ଦି we କେମିତି କରିପାରିବା ନା, ଯେମିତି ମୁଁ କହୁଛି ଗୋଟେ ୱାକିଂଟା ଗୋଟେ ହ୍ୟାବିଟ୍ରେ ପକେଇବେ। ଧର ଡେଲି ୱାକିଂ କରୁଛନ୍ତି, ଆପଣଙ୍କର ମାଇଣ୍ଡଟା ଗୋଟେ କଣ୍ଟ୍ରୋଲିଂ ଷ୍ଟେଜ୍, ଗୋଟେ ମେଡିଟେଟିଭ ଷ୍ଟେଜ୍କୁ ଯାଉଛି। ତ ସେତେବେଳେ କ'ଣ ହେବ ନା, ଆଙ୍ଗରଟା ଏମିତି ଫଟାକିନି ଆସେନି। ଆପଣ ଦେଖିବେ ଯେଉଁମାନେ ବହୁତ ରାଗୁଥିବେ, ସେମାନଙ୍କୁ ଯେତେବେଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ କୁହାଯାଏ, ସେମାନଙ୍କୁ ଯେତେବେଳେ କିଛିଟା ଫିଜିକାଲ ଏକ୍ସରସାଇଜ ପାଇଁ କୁହାଯାଏ, ତାଙ୍କର ଆଙ୍ଗରଟା ରେଗୁଲେଟ୍ ହେଇଯାଏ, ତାଙ୍କ ରାଗଟା କଣ୍ଟ୍ରୋଲକୁ ଆସିଯାଏ। ହଠାତ୍ କିନି ଆଉ ସେମାନେ ରାଗନ୍ତିନି। ଯେହେତୁ ସେମାନେ ସବୁବେଳେ ସେଇ ଯେଉଁ ହଠାତ୍ ରାଗିବାଟା ପ୍ରାକ୍ଟିସ୍ କରିଛନ୍ତି, ତାମାନେ ଗୋଟେ ବଡି ଭିତରେ କୋଉ ନା କୋଉଠି ରାଗ ଗୁଡ଼ା ଡିପୋଜିଟ୍ ହେଇକି ରହିଛି। ତ ଯେମିତି ଗୋଟେ କିଛି ସେଇ ସିଚୁଏସନ୍ ଆସୁଛି, ସେଟା ଟ୍ରିଗର ହେଇଯାଉଛି। ଟ୍ରିଗର ହେଇଯାଉଛି ତ ସାଙ୍ଗେ ସାଙ୍ଗେ ସେମାନେ ରିଆକ୍ଟ କରୁଛନ୍ତି। ତ ଯେତେବେଳେ ଆମେ ଏକ୍ସରସାଇଜ କରୁ, ଏଗୁଡ଼ା ସବୁ ସାଇଣ୍ଟିଫିକ୍ ନା, ଯେତେବେଳେ ଆମେ ଏକ୍ସରସାଇଜ କରୁ, ଆମର ସେ ଯେଉଁ ବ୍ଲକେଜେସ୍ ଥାଏ, ଯେଉଁ ରାଗ ବି ଗୋଟେ ଇମୋସନଟା ନା, ଇମୋସନାଲ ବ୍ଲକେଜ୍ ଯେଉଁ ଥାଏ, ସେଟା କୋଉଠି ରହେ? ସେଟା ବଡିର ସବୁ ପାର୍ଟସରେ ରହିଯାଏ। ତ ଆସ୍ତେ ଆସ୍ତେ ଆମେ ଯେତେବେଳେ ଏକ୍ସରସାଇଜ କରୁ, ଆମର ମସଲ୍ସ ଯେଉଁ ଟେନ୍ସିଭ୍ ମସଲ୍ ଥାଏ, ମାନେ ସବୁ ଯେଉଁ ଜାଗାରେ ଟେନସନ୍ ବିଲ୍ଡଅପ୍ ହେଇଯାଇଥାଏ, ସେଗୁଡ଼ା ସବୁ ରିଲିଜ୍ ହେଇଯାଏ। ତ ଆପେ ଦେଖିବେ ସେ ଲୋକମାନେ ତାପରେ ଭଲ ଫିଲ୍ କରନ୍ତି, ଆଉ ରାଗିବାକୁ ଏତେଟା ଇଚ୍ଛା ହୁଏନି। କାରଣ ଆପେ ଯେତେବେଳେ ଆମକୁ ଏଇ ଯେଉଁ ଆମର ଭିତରେ ରାଗ ଗୁଡ଼ା ଡିପୋଜିଟ୍ ହେଇଯାଇଥାଏ, ସେଇଗୁଡ଼ା ହିଁ ଆମକୁ ଇଚ୍ଛା ହୁଏ କ'ଣ ଗୋଟେ ଗଡ଼ଗଡ଼ କରି କହିଦିଏ ଜଣଙ୍କୁ, ତାପରେ ମୋତେ ଭଲ ଲାଗିବ। କିନ୍ତୁ ଆକ୍ଚୁଆଲି ଆମେ ସେଟାକୁ ବେଟର ହବ ଯେ ଜିମ୍ରେ ଯାଇକି ସେଟାକୁ ରିଲିଜ୍ କରନ୍ତୁ, ନହେଲେ ୱାକ୍ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ। ଅତି ଧର ଇଚ୍ଛା ହେଉଛି ରାଗ, କାହାକୁ ପିଟାପିଟି କରିଦେବାକୁ ଇଚ୍ଛା ହେଉଛି, ଗୋଟେ ପଞ୍ଚିଂ ବ୍ୟାଗ୍ ତାକୁ କିଣିଦିଅନ୍ତୁ, ଘରେ ଯେତେ ମାରିବାର ଅଛି ତାକୁ ମାରନ୍ତୁ, ତକିଆକୁ ନହେଲେ ମାରନ୍ତୁ, ଯାହା ବି ଗୋଟେ ନା ରିଲିଜ୍ କରନ୍ତୁ ଗୋଟେ ହେଲ୍ଦି ୱେରେ, ରାଦର ଦାନ୍ ଆପଣ ଆଉ ଗୋଟେ କାହାକୁ କହିବା। ଆଉ ଗୋଟେ କାହାକୁ କହିଲେ that is also emotional abuse. ଆମକୁ ଲାଗେ ମୁଁ କହିଦେଇକି ମୁଁ ରିଲିଜ୍ ହେଇଗଲି, କିନ୍ତୁ ସେ ସାମ୍ନା ଲୋକଟା ଟ୍ରାପ୍ ହେଇଗଲା, ଇମୋସନାଲ ଟ୍ରାପ୍ ହେଇଗଲା। ଆପଣ ସିନେ ରିଲିଜ୍ ହେଇଗଲେ, ଆପଣ ତାକୁ ବିହାଇଣ୍ଡ ଦ ବାର୍ସ କରିଦେଲେ। ସିଏ ତାପରେ କଷ୍ଟ ହେଲା ଯେ ମୋତେ କାହିଁ ଏମିତି କହିଲା, ମୋର କ'ଣ ଭୁଲ ଥିଲା, ମୁଁ କ'ଣ କଲି। ତ ସିଏ ସେଇ ଯୋଉ ଇମୋସନାଲ
କିନ୍ତୁ ଯୋଉ ଲୋକଟି ରାଗିଥିବ, ସିଏ ଏମିତି ପ୍ରିଟେଣ୍ଡ କରୁଥିବ କହିଦେଲା ପରେ ଯେ କିଛି ଯେମିତି ହେଇନି, ପୁରା normal situation.
So it's a very, very negative approach. It's a very wrong approach. ଆମକୁ ତା ଉପରେ କାମ କରିବାର ଅଛି ଆଉ ଆମେ ନିଜେ ଦେଖିବା ଯେ ମୁଁ କେତେ ହେଲ୍ଦି ୱେରେ ଏ ଜିନିଷ ଗୁଡ଼ାକୁ ମୁଁ ରିଲିଜ୍ କରିପାରିବି। ଯେମିତିକି ଆପଣ ଗୋଟେ ଅଭ୍ୟାସରେ ପକେଇଦେବେ ଯେ ଗୋଟେ କାମିଂ ମ୍ୟୁଜିକଟା ଘର ଭିତରେ ସବୁବେଳେ ଖେଳୁଥିବ, କି ଆପଣ ଯୋଉଠି ୱାର୍କ କରୁଛନ୍ତି, କାମ କରୁଛନ୍ତି, ସେଠି ଗୋଟେ ମ୍ୟୁଜିକଟା ଆପଣ ଶୁଣିପାରୁଥିବେ। ତ ଏଗୁଡ଼ା ହେଉଛି ସବୁ ଛୋଟ ଛୋଟ ଜିନିଷ ଯୋଉଗୁଡ଼ା କି ଆପଣଙ୍କୁ ରିଲିଜ୍ କରିବାରେ ଆପଣଙ୍କର ଇମୋସନ୍ସଟାକୁ ହେଲ୍ପ କରେ। କାରଣ ଦେଖନ୍ତୁ, ଆମେ ଯେତେବେଳେ କହୁଛେ ମୋତେ ଗୋଟେ ଭଲ ଖାଇବାର ଇଚ୍ଛା ବା ଗୋଟେ ହେଲ୍ଦି ଖାଇବାର ଇଚ୍ଛା, ଆପଣ କ'ଣ କରନ୍ତି? ହେଲ୍ଦି ଜିନିଷ କିଣିବେ, ଭେଜିଟେବଲ୍ସ କିଣିବେ, ଫ୍ରୁଟ୍ସ କିଣିବେ, ସବୁ ଯାକ ଜିନିଷ କିଣିବେ ଯେଉଁଗୁଡ଼ା କି ମାନେ କ'ଣ କହିଲେ ଆପଣଙ୍କ ହେଲ୍ଥକୁ ଭଲ କରିବ। ସେମିତି ମେଣ୍ଟାଲ ହେଲ୍ଥ ଭଲ କରିବା ପାଇଁ, ଇମୋସନାଲ ହେଲ୍ଥ ଭଲ କରିବା ପାଇଁ ଯେଉଁଗୁଡ଼ା ଭଲ ଜିନିଷ, ଭଲ ଭଲ ଲୋକଙ୍କ ସହିତ କଥାବାର୍ତ୍ତା ହେବେ। Not that କି ଏମିତି ଲୋକଙ୍କ ସହିତ କଥାବାର୍ତ୍ତା ହେବେ ଯିଏ ଆପଣଙ୍କ ରାଗଟାକୁ ଆଉ ଟିକେ ନିଆଁ ଲଗେଇଦେବ, ଆଉ ଟିକେ ଫ୍ୟୁଲ୍ କରିଦେବ। ତ ସେ ଭଲ ଲୋକଙ୍କ ସହିତ ଯେଉଁମାନେ କି ପଜିଟିଭ୍ କଥାବାର୍ତ୍ତା କରନ୍ତି, ଯେଉଁମାନେ କି ଏନକରେଜମେଣ୍ଟ ଦିଅନ୍ତି, ଯେଉଁମାନେ ସପୋର୍ଟ ଦିଅନ୍ତି ଆପଣଙ୍କୁ, ସେଇ ଟାଇପ୍ର ଲୋକଙ୍କ ସହିତ କଥା ହେବେ। ଟିକେ ବେଶୀ ନେଚର ସହିତ ରହିବେ, ଟିକେ ସୁଦିଂ ମ୍ୟୁଜିକ୍ ଶୁଣିବେ, ଟିକେ ବଡିକୁ ସବୁବେଳେ ଏକଦମ ସେ ହାଇଡ୍ରେଟ୍ କରିକି ରଖୁଥିବେ, କିଛି ନା କିଛି ଗୋଟେ ଲିକ୍ୱିଡ ଡାଏଟ୍ରେ ରହୁଥିବେ। ଏଇ ସବୁ ଜିନିଷ ହେଉଛି ଏକଦମ ଛୋଟ ଛୋଟ ଜିନିଷ ଯେଉଁଥିରେ କି ଆମେ ଆମ ଆଙ୍ଗର ଉପରେ କଣ୍ଟ୍ରୋଲ ଆଣିବା ଆଉ ଆମେ ଗୋଟେ କାହା ଉପରେ ସେଗୁଟାକୁ ପକେଇଦେବାନି। କାରଣ ଦେଖନ୍ତୁ, ଯେମିତିକି ଗୋଟେ ଆପଣ ଯେମିତି କହୁଥିଲେ ଯେ ଲୋକମାନେ ସପ୍ରେସ୍ କରିଦିଅନ୍ତି, ତ ହଠାତ୍ କିନି ସେଟା ବାହାରିବ ଯେତେବେଳେ ସେଟା ପୁରା ଗୋଟେ ଏକ୍ସପ୍ଲୋଜନ ହବ। ଦେଖନ୍ତୁ, ଆମେ ଯେତେବେଳେ କହିବା ଗୋଟେ ପଟ୍ଟେ ଆମେ ବସେଇଲେ, ଗ୍ୟାସରେ ପାଣି ବସେଇଲେ ତା ଦେହରେ, ତ ସେ ଯେତେବେଳେ ଆସ୍ତେ ଆସ୍ତେ ଗରମ ହେଲା, ଗରମ ହେଲା, ଗରମ ହେଲା, ସେ ଷ୍ଟାର୍ଟ କଲା, ବଏଲିଂ ହେଲା, ବଏଲିଂ ହେଲା, କି ଗୋଟେ କ୍ଷୀରଟେ ବି ବସେଇଛେ ଆମେ, ସେ ବଏଲ୍ ହେଲା, ବଏଲ୍ ହେଲା, ସେ କ'ଣ ହବ ତାପରେ? ସେ ସାଙ୍ଗେ ସାଙ୍ଗେ ବାହାରକୁ ସ୍ପିଲ୍ କରିଦେବ। ତା ମାନେ ହେଉଛି ଯେ ତାର ମୋରାଲ ଅଫ୍ the story ହେଉଛି ଏତେ ବି ଭିତରେ ଏମିତି ରଖନ୍ତୁନି, ତାର ଗୋଟେ ଏମିତି ନେଗେଟିଭ ପ୍ରାକ୍ଟିସ୍ କରନ୍ତୁନି ଯେ ସପ୍ରେସ୍ କରିବାର, ସୋ that କି ସେଟା କ'ଣ ହବ ନା ଗୋଟେ ଦିନ ଏମିତି ଇରପ୍ଟ ହବ। ଯେମିତି ଗୋଟେ ବଏଲ୍ ହେଲା, ଗୋଟେ ମିଲ୍କଟେ ବଏଲ୍ ହେଇକି ଯେମିତି ବାହାରକୁ ପଡ଼ିଯାଉଛି, ବେଶୀ ବଏଲ୍ ହେଲା ବେଳକୁ ସେ ବାହାରକୁ ଆସିଯାଉଛି, ସେଇଗୁଡ଼ାକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯେମିତି ଦେଖନ୍ତୁ, ଗୋଟେ ରେଡ୍ ବୁଲ୍ ଆପଣ ଜାଣିଥିବେ, ଯୋଉ କ'ଣ କୁହନ୍ତି, ସେ ଯୋଉ ରେଡ୍ କଲର୍ର ମାନେ ଦେଖାନ୍ତି, ଆପଣ କପଡ଼ା ଦେଖେଇବେ, ସେମାନେ ଦୌଡ଼ି ଦୌଡ଼ି ଆସିବେ। ମାନେ ତାମାନେ ସେମାନଙ୍କୁ ରଗା ହେଇକି ରଖା ହେଇଥାଏ ଆଉ ସେଟା ଗୋଟେ ସ୍ପୋର୍ଟସ ଭାବରେ ୟୁଜ୍ ହୁଏ। କିନ୍ତୁ ସେଇ କଲର୍ଟାକୁ ସେ ବୁଲ୍ଟା ରେସ୍ପଣ୍ଡ କରେ, ସୋ that କି ସେ କ'ଣ କରିବ ନା ଦୌଡ଼ିକି ଆସିବ, ସେ କଲର୍ ଦେଖିଲେ ସେ ରାଗିଯାଏ। ତ ଆମ ମାଇଣ୍ଡଟା ବି ସେଇ ଟାଇପ୍ର, ମାନେ ଆମେ ଜାଣିଦଉ ଯେ ଏଇ ଜିନିଷ ମୋତେ ରାଗ ଦିଏ, ସେଇ ଜିନିଷ ମୋତେ ରାଗ ଦିଏ। ତ ମାଇଣ୍ଡକୁ ଆମେ ବାରମ୍ବାର ସେଇ କଥାଟା କହିକି ଆମେ ଆମ ମାଇଣ୍ଡକୁ ସେମିତି ରେଡ୍ ବୁଲ୍ ପରିକା ରଖିଥାଉ। ରେଡ୍ ବୁଲ୍ ଯେମିତି ରେଡ୍ କଲର୍ଟା ଦେଖିବ ମାନେ ଦୌଡ଼ିକି ଆସିବ, ସେମିତି ଆପଣ ବି ଆମ ମାଇଣ୍ଡକୁ କହିଦେଉଛନ୍ତି ଯେ ଧର ଏଇ ଜିନିଷଟା ହେଲା ମୁଁ ରାଗେ, ଧର ସେଇ ଜିନିଷଟା ହେଲା ରାଗେ, ମୋ ସହିତ ଧର କି ଏମିତି କଥାବାର୍ତ୍ତା କଲା ମୋର ପୁରା ରାଗ ବଢ଼ିଯାଏ, ଧର ଏଇ ଜିନିଷଟା ଠିକ୍ସେ ନହେଲା ମୋର ରାଗ ବଢ଼ିଯାଏ। ତ ଏଇ ଟାଇପ୍ର ଗୋଟେ ଗୋଟେ ଆମେ ଯେଉଁ ସେଲ୍ଫ ଟକ୍ ନିଜକୁ ଦଉ, ତାକୁ କେବେ ଏମିତି ଗୋଟେ ରିଜିଡ୍ ସେଲ୍ଫ ଟକ୍ କରିବେନି, ଗୋଟେ ଗୋଟେ କନଷ୍ଟାଣ୍ଟ ଗୋଟେ ଏଇ ସେଲ୍ଫ ଟକ୍ଟା କରିବେନି, ତାକୁ ସବୁବେଳେ ଫ୍ଲେକ୍ସିବଲ୍ ରଖିବେ। କେବେ ବି ଗୋଟେ ନେଗେଟିଭ୍ ସେଲ୍ଫ ଟକ୍ ନିଜକୁ ଦେବେନି ଯେ ଏଇଆ ହେଲେ ହିଁ ମୋତେ ରାଗ ହୁଏ। ନା, ତାକୁ ଆସ୍ତେ ଆସ୍ତେ ଚେଞ୍ଜ କରିବେ। ନାଇଁ, ମୁଁ ଅବିକା ତା ଉପରେ କାମ କରୁଛି, ଆଉ ମୋତେ ଏମିତି କିଏ କଲେ ମୋତେ ଆଉ ରାଗ ଆସୁନି। ହୁଏତ ରାଗ ଆସୁଥିବ, କିନ୍ତୁ ସେଇ ଟାଇପ୍ର ଆପଣ ନିଜକୁ ସେଲ୍ଫ ଆଫର୍ମେସନ୍ ଯେତେବେଳେ ଦେବେ ଯେ ନାଇଁ, ଏମିତି ଘଟଣା ଘଟିଲେ ମୋତେ ରାଗ ଆସୁନି, ମୁଁ ନିଜକୁ କଣ୍ଟ୍ରୋଲ କରୁଛି, ତ ଆସ୍ତେ ଆସ୍ତେ ମାଇଣ୍ଡକୁ ଲାଗିବ ଯେ ସତରେ ଆପଣ କଣ୍ଟ୍ରୋଲ କରିବା ଷ୍ଟାର୍ଟ କଲେଣି। କାରଣ ମାଇଣ୍ଡ ଜାଣୁନି ଯେ ଆପଣ ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ ଦେଉଛନ୍ତି କି ପଜିଟିଭ୍ ଷ୍ଟେଟମେଣ୍ଟ, ଆପଣ ବାସ୍ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି। ତ ମାଇଣ୍ଡ କ'ଣ କରିବ ନା ଆସ୍ତେ ଆସ୍ତେ ସେଇ ହିସାବରେ ରିଆକ୍ଟ କରିବ। ତ ସେଥିପାଇଁ କି ଆମେ ନିଜକୁ ଏମିତି ଗୋଟେ ରିଜିଡ୍ ଷ୍ଟେଟମେଣ୍ଟ ନ ଦେଇକି ସବୁବେଳେ ଆମେ ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟ ଦେବାକୁ ଚେଷ୍ଟା କରିବା।
ଆଜ୍ଞା, ଛୋଟିଆ ଛୋଟିଆ କଥା ମ୍ୟାଡ଼ାମ୍, କିନ୍ତୁ ଇମୋସନକୁ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ, କାହିଁକି ନା ଆମେ ଯେତେବେଳେ ଜନ୍ମ ହଉ, ଧୀରେ ଧୀରେ ଯେତେବେଳେ ବଢ଼ୁ, ସେଇ ଅନୁସାରେ ସେ ଇମୋସନଟା ହୁଏତ ଆମର ଇର୍ଦ ଗିର୍ଦର ଲୋକମାନେ ଜାଣିପାରନ୍ତିନି, ଆମର ପ୍ୟାରେଣ୍ଟସ୍ ମାନେ ଜାଣିପାରନ୍ତିନି, ସ୍କୁଲ କଲେଜରେ ବା ଫ୍ରେଣ୍ଡସ୍ ମାନେ କେହି ବି ଜାଣିପାରନ୍ତିନି। ତ ସେଇ ଇମୋସନଟା ନା ଆମର ସେମିତି ରିଆକ୍ଟିଭ ହେଇ ହେଇଯାଏ। ଆମେ ତାକୁ କେବେ କଣ୍ଟ୍ରୋଲ କରିବା ପାଇଁ ଆମ ଚାରିପାଖରେ ସେମିତି କାହାକୁ ପାଇନୁ, ଯେଉଁମାନେ କି ଆମକୁ ଗାଇଡ୍ କରିପାରିବେ ବା ବୁଝେଇ ପାରିବେ। ବହୁତ ଛୋଟ ଛୋଟ କଥା ଆପଣ କହିଲେ, ଯେଉଁଥିରେ କି ଗୋଟେ ପିଲାଟା ଯେତେବେଳେ ରାଗୁଛି, ତା ପ୍ୟାରେଣ୍ଟସ୍ ଜାଣୁଛନ୍ତି, କିନ୍ତୁ ପ୍ୟାରେଣ୍ଟସ୍ ବି ରିଆକ୍ଟିଭ ହେଇଯାଉଛନ୍ତି। ପ୍ୟାରେଣ୍ଟସ୍କୁ ବି କାମ କରିବାକୁ ପଡ଼ିବ, ପିଲାଟିକୁ ବି କାମ କରିବାକୁ ପଡ଼ିବ। ବେଳେବେଳେ କ'ଣ ହୁଏ, ଜଣେ ଯେତେବେଳେ ବହୁତ ରିଆକ୍ଟିଭ ହେଇଯାଏ, ସେଟା ତାର ଗୋଟେ ନେଚରରେ ପରିଣତ ହେଇଯାଏ ସେ ଇମୋସନଟାକୁ, ଆଉ ସେଇଟା ସେ ଏମିତି ଆକ୍ୱେଣ୍ଟେଡ୍ ହେଇଯାଇଥାଏ ଯେ ସେଥିରୁ ବାହାରିବା କଷ୍ଟକର ହେଇଯାଇଥାଏ। ତ ଇମୋସନକୁ ନେଇକି ଆହୁରି ଅନେକ କଥା ଅଛି। ଆଙ୍ଗର ଇସ୍ୟୁ ଗୋଟେ ଏମିତି ଇସ୍ୟୁ ଯେଉଁଥିରେ କି ବହୁତ ଭିଉଅର୍ସ ପ୍ରଶ୍ନ ପଚାରିଥିଲେ, ମଝିରେ ଆପଣ ବି ବୁଝେଇଥିଲେ ସେମାନଙ୍କୁ। ତ ଆଙ୍ଗର ଇସ୍ୟୁ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ। ଆପଣମାନଙ୍କର ପ୍ରଫେସନାଲ ମାନେ ହିଁ ସାମ୍ନାରେ ବସିଲେ ସେଇମାନେ ହିଁ ଜାଣିପାରିବେ ଯେ କେମିତି କଣ୍ଟ୍ରୋଲ କରିବା, କାହିଁକିନା କାହାର ହୁଏତ ଡିପ୍ରେସନ୍ ଟେଣ୍ଡେନ୍ସି ଥିବ, କାହାର ADHD ଥିବ, କାହାର ଟ୍ରୋମାଟିକ୍ ସିଚୁଏସନ୍ ଥିବ, ତାର ଆଟମୋସ୍ଫିୟର ସେମିତି ଥିବ ଯେଉଁଟାକି ତାକୁ ରାଗିବାରେ ଧୀରେ ଧୀରେ ସାହାଯ୍ୟ କରୁଥିବ, ସେଟା ଇନବିଲ୍ଟ ହେଇ ହେଇ ଯାଇଥିବ। ତ ସିଚୁଏସନ୍ ୱାଇଜ୍ ସମସ୍ତଙ୍କର ଆଙ୍ଗର ଇସ୍ୟୁକୁ କଣ୍ଟ୍ରୋଲ କରିବାର ତରିକା ଅଲଗା ଥିବ। ଅନେକ କଥା ଆଜି ଆପଣ କହିଲେ। ମୁଁ ଆଶା କରିବି ଯେଉଁମାନେ ସେଇ ସିଚୁଏସନ୍ ଦେଇକି ଯାଉଛନ୍ତି, ସେ ସାମ୍ନାସାମ୍ନି ଆସନ୍ତୁ, ଆପଣଙ୍କ ସହିତ ସେମାନଙ୍କର ପ୍ରୋବ୍ଲେମ୍ ଡିସ୍କସ୍ କରନ୍ତୁ, କାହିଁକିନା ମୋର ରାଗିବାର ଯାହା ସିଚୁଏସନ୍ ଥିବ, ଆପଣଙ୍କର ସେଇଟା ନଥିବ। ବେଳେବେଳେ ମୁଁ ଭାବେ ଆପଣଙ୍କୁ ଦେଖିଲେ ଯେ ଆପଣ କେତେ କାମ୍ ହେଇକି ସବୁ କଥାକୁ କଥା ହୁଅନ୍ତି। ସେଇଟା ଗୋଟେ ପ୍ରାକ୍ଟିସର କଥା। ଆମେ ସେଟା ବେସିକାଲି ଜାଣିଛୁ ଯେ ମେଡିଟେସନ୍ ବହୁତ କଷ୍ଟ ହୁଏ। ବହୁତ ଜଣ ଯେଉଁମାନେ କରିନଥାନ୍ତି, ସେମାନେ ଭାବନ୍ତି ମେଡିଟେସନରେ କାମନେସ୍ ଆସିଯାଏ, କିନ୍ତୁ ଡରନ୍ତି ସେମାନେ କରିବା ପାଇଁ। କିନ୍ତୁ ଆପଣ ବହୁତ ସହଜ ସହଜ ଉପାୟ କହିଲେ। ଶେଷରେ କ'ଣ ସମସ୍ତଙ୍କୁ ଆଡ଼ଭାଇସ୍ ଦେବେ? ମୁଁ ତ ପର୍ସନାଲି କହିବି, ଯେଉଁମାନଙ୍କର ଇସ୍ୟୁ ଅଛି, ସେମାନେ ନିଜେ ଆସନ୍ତୁ, ଆପଣଙ୍କ ସହିତ କଥା ହୁଅନ୍ତୁ। କିନ୍ତୁ ଗୋଲ୍ଡେନ୍ ଟିପ୍ସରେ କ'ଣ କହିବାକୁ ଚାହିଁବେ?
ଗୋଲ୍ଡେନ୍ ଟିପ୍ସରେ ଏଇଟା କହିବି ଯେ ଦେଖନ୍ତୁ, ମାନେ I believe କି life is too short to hold on to anger. ମାନେ ଆମର ମାନେ ଜୀବନଟା ଗୋଟେ ପାଣି ଫୋଟକା ପରିକା। ଆମେ ଗୋଟେ ଏମିତି ପ୍ୟାଣ୍ଡେମିକ୍ ରୁ ଏବେ ଜଷ୍ଟ ବାହାରିକି ଆସିଛୁ, ତ ଆମେ ଦେଖିଲୁ ଯେ କେମିତି ମାନେ ଲାଇଫଟା କେମିତି ଆଜି ଅଛି, କାଲି ନାହିଁ। ତ ଏତେ ଗୋଟେ ମାନେ ଯେଉଁ କହନ୍ତି ମାନେ ପ୍ରୋବାବିଲିଟି ଯାହାର ନିହାତି ରୂପରେ ଯେ ଆଜି ଅଛି କାଲି ନାହିଁର, ତ ଆମେ ତା ଭିତରେ ଏଇ ଯେଉଁ ରାଗଟାକୁ ଗୋଟେ କାହା ପାଇଁ, because ରାଗଟା ୟୁଜୁଆଲି ଗୋଟେ କେଉଁ ଲୋକ ପାଇଁ ଆସେ କି କେଉଁ ଗୋଟେ ସିଚୁଏସନ୍ ବା ଗୋଟେ ରିଜନ୍ ପାଇଁକି ଆସେ। ତ ଏଇ ଯେଉଁ ମାନେ ଗୋଟେ କାହା ପାଇଁ ରାଗଟା ଆସିବା, ସେଇଟା ଉପରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ଇମ୍ପର୍ଟାଣ୍ଟ ହେଉଛି ସିଚୁଏସନ୍ରେ ଧର ଆସୁଛି, ତାକୁ ଆମେ ଡିସ୍କସନ୍ କଲେ। କିନ୍ତୁ ମୁଁ ଏଇଟା ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ କାହା ଉପରେ, ସେ ଯେଉଁ ସାମ୍ନା ଗୋଟେ ଲୋକ ଉପରେ ଧର ରାଗ ଆସୁଛି, ତା ଉପରେ ଆଜିଠୁ, ଇନଫ୍ୟାକ୍ଟ ଅବିକାଠୁ କାମ କରିବା ଷ୍ଟାର୍ଟ କରନ୍ତୁ। କାରଣ ମାନେ ଆମର ଲାଇଫଟା ଆକ୍ଚୁଆଲି ବହୁତ ଛୋଟ ଭଲ ପାଇବା ପାଇଁ, ଆଉ ରାଗିବାଟାର ତ କିଛି ଜାଗା ହିଁ ନାହିଁ ସେଇ ଜାଗାରେ। ତ ସେଥିପାଇଁ କି ଟିକେ ଚେଷ୍ଟା କରନ୍ତୁ ଯେ try to conduct yourself in a more kindful way, ମାନେ ଟିକେ ବେଶୀ କାଇଣ୍ଡ ହେଇଯାଆନ୍ତୁ ଆଉ ଟିକେ ବେଶୀ ବୁଝିବାକୁ ଚେଷ୍ଟା କରନ୍ତୁ, ଟିକେ ଏମ୍ପାଥେଟିକ୍ ହୁଅନ୍ତୁ, ଟିକେ ସାମ୍ନା ଲୋକର ଜାଗାରେ ବି ରହିକି ଭାବନ୍ତୁ। ତ ହୁଏତ ଏମିତି କିଛି କିଛିଟା ଜିନିଷ ଆମେ ନିଜ ଆଡ଼ୁ କଲେ, ଭଲ ପାଇବାଟାକୁ ଟିକେ ନିଜର ଲାଇଫର ଗୋଟେ ମୂଳ ମନ୍ତ୍ର ହିସାବରେ ନେଲେ, ହୁଏତ ଆମର ଯେଉଁ ନେଗେଟିଭ୍ ଇମୋସନ୍ସ ଗୁଡ଼ା ଆସ୍ତେ ଆସ୍ତେ ପଳେଇବ। କାରଣ ସେଇ ତ ଗୋଟେ ଛୋଟିଆ ଆମର ଏଇ ସାଇଜ୍ର ତ ବ୍ରେନ୍ଟା ନା, ତା ଭିତରେ ଆଉ କେତେ ଗୁଡ଼ା ଇମୋସନ୍ ରହିବ? ଯେତେ ପଜିଟିଭ୍ ଇମୋସନ୍ସ ଗୁଡ଼ାକୁ ଆମେ ଭରିଦେବା, ତ ଆସ୍ତେ ଆସ୍ତେ ନେଗେଟିଭ୍ ଇମୋସନ୍ସ ଗୁଡ଼ା ବାହାରିଯିବ। ତାକୁ ବି ଲାଗିବ ମୋର ଆଉ ଏଠି କିଛି କାମ ନାହିଁ, ହଁ, ମୋର ଦୁଶ୍ମନ ମାନେ ଆସିଗଲେଣି, ମୁଁ ଏଠୁ ବାହାରେ। ତ ଟ୍ରାଏ କରନ୍ତୁ ଦିନ ଭିତରର ସବୁ ମୁହୂର୍ତ୍ତରେ ପଜିଟିଭ୍ ଇମୋସନ୍ସ ଗୁଡ଼ାକୁ ଭର୍ତ୍ତି କରିବା ପାଇଁ ନିଜ ଭିତରେ, ଆଉ ସେ ଯେଉଁ ଆପଣଙ୍କ ସାମ୍ନାରେ ଯିଏ ବି ରହୁଛି, ତାଙ୍କ ସହିତ ଟିକେ ଆଉ ଟିକେ ରେସ୍ପେକ୍ଟଫୁଲି, ଆଉ ଟିକେ ଲଭିଙ୍ଗଲି, ଆଉ ଟିକେ ମୋର୍ ଆଫେକ୍ସନେଟ୍ ୱେରେ, ଆଉ ଟିକେ ବେଶୀ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିକି ସମସ୍ତଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ଆଉ ସମସ୍ତଙ୍କୁ ଗୋଟେ ନନ୍ ଜଜମେଣ୍ଟାଲ ୱେରେ ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଯେଉଁ ଆମେ ଜଜ୍ କରିଦେଉ, ସେଥିପାଇଁ ବି ରାଗଟା ଆସିଯାଏ। ତ ଟିକେ ସମସ୍ତଙ୍କୁ ସେଇ ହିସାବରେ ଦେଖନ୍ତୁ। ସମସ୍ତେ ହେଉଛନ୍ତି ଆମର, ଆମେ ସମସ୍ତେ ହେଉଛୁ ନିଜ ନିଜର ଅଂଶ ବିଶେଷ। ଏଇ ଆମ ସମସ୍ତଙ୍କୁ ନେଇକି ହ୍ୟୁମାନିଟି ଜନ୍ମ। ତ ସେଥିପାଇଁ କି ଆମକୁ ଏଇଟା ଫିଲ୍ କରନ୍ତୁ ଯେ ସିଏ ବି ମୋର ଗୋଟେ ଅଂଶ। ତେଣିକି ସେ ଗୋଟେ ଷ୍ଟ୍ରେଞ୍ଜର ବି ହେଇଥାଉ, ଆମର କୌଣସି ହକ୍ ନାହିଁ କାହା ସହିତ ଗୋଟେ ଖରାପ ୱେରେ କଥା ହେବା, କାହାକୁ ଗୋଟେ ନେଗେଟିଭ୍ ୱେରେ କଥା ହେବା ବା ଗୋଟେ କାହାକୁ ରାଗିକି ଦିପଦ କହିଦେବା। ଆମେ ଧର କାହାକୁ ସେତିକି ମୋମେଣ୍ଟରେ ଗୋଟେ ଖୁସିଟେ ଦେଇପାରୁନୁ, ତାହେଲେ ଗୋଟେ କାହାକୁ ଦୁଃଖଟେ ଦେବାରେ ବି ଆମର କିଛି ବି ଅଧିକାର ନାହିଁ। ତ ସେଥିପାଇଁ କି ଟ୍ରାଏ କରନ୍ତୁ ନିଜ ରାଗକୁ ନିଜେ କେମିତି କଣ୍ଟ୍ରୋଲ କରିବେ ଆଉ ଏଇ ଛୋଟ ଛୋଟ ଜିନିଷକୁ ନିଜ ଲାଇଫର ଡେଲି ଗୋଟେ ହ୍ୟାବିଟ୍ ପରିକା ତାକୁ କନଭର୍ଟ କରିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ଯେଉଁ ଇମୋସନ୍ ନିଜକୁ କଷ୍ଟ ଦେବା ସହିତ ଅନ୍ୟକୁ ଯଦି କଷ୍ଟ ଦେଉଛି, ସେ ଇମୋସନକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ ରହିଛି। କିନ୍ତୁ ରାଗକୁ ଆପଣ ଇଗ୍ନୋର କରିପାରିବେ, କାହିଁକିନା ରାଗ ଗୋଟିଏ ଏମିତିଆ ଇମୋସନ୍, ଯେଉଁ ଇମୋସନରେ ବଡ଼ ବଡ଼ ସମ୍ପର୍କ ଭାଙ୍ଗିଯାଏ, ଆମେ ନିଜେ କଷ୍ଟ ପାଉ ଆଉ ଅନ୍ୟମାନଙ୍କୁ ବି କଷ୍ଟ ଦେଉ। ଯଦି ଆପଣ ଏମିତି କିଛି ଇମୋସନାଲ ବ୍ଲକେଜ୍ ଦେଇକି ଯାଉଛନ୍ତି, ଆପଣ ସେଇ ଉପରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ କମେଣ୍ଟସ୍ ଜରିଆରେ ପଚାରି ବି ପାରିବେ। ମ୍ୟାଡ଼ାମ୍ ସିଧାସଳଖ ଆମ ପ୍ରୋଗ୍ରାମ ଜରିଆରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବେ କେମିତି ଆପଣ ସେଇ ଇମୋସନକୁ କଣ୍ଟ୍ରୋଲ କରିବେ। ଆମେ ଆହୁରି ମଣିଷମାନଙ୍କର ବା ଆମର ଯାହା ଯାହା ଇମୋସନାଲ ଚେଞ୍ଜେସ୍ ହେଉଛି, ତାକୁ କେମିତି କଣ୍ଟ୍ରୋଲ କରିବୁ, ଆଗାମୀ ଏପିସୋଡ଼ ଗୁଡ଼ିକରେ ନେଇକି ଆସିବୁ। ତେବେ ମ୍ୟାଡ଼ାମ୍, ଆଜି ପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।